କ'ଣ କହିବାକୁ ଚାହୁଁଛୁ ତୁ? କ'ଣ କହିବୁ? କହିଦେ, କହିଦେ ସାଙ୍ଗମାନଙ୍କୁ, ଜଲ୍ଦି କହିଦେ, ଜଲ୍ଦି ଜଲ୍ଦି କହ, ଜଲ୍ଦି ଜଲ୍ଦି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଆମେ ତ ଭଲରେ ଅଛୁ। ଆଉ ଆମ ଘରର ସିଚୁଏସନ୍ ତ ଆପଣମାନେ ଆଗ ଭିଡ଼ିଓରେ ଦେଖିଥିବେ।
ଭଲରେ ଅଛୁ, ଆମ ଛୁଆ ବି ମସ୍ତ। ଦେଖ ଛୁଆ।
ଆଉ
ଏ ଛୁଆ ବି ମସ୍ତ ଅଛି, ଖେଳୁଛି ମସ୍ତ, ଚାଲୁଛି ମସ୍ତ, ନାଚୁଛି ମସ୍ତ।
ନାଚୁଛି ମସ୍ତ।
ମସ୍ତ। ପ୍ୟାଣ୍ଟ ସାର୍ଟ ଖୋଲି ଫିଙ୍ଗି ଦଉଛି।
ଆଉ
ପିନ୍ଧିବା ପାଇଁ ଇଚ୍ଛା ନାହିଁ, ଖାଲି ଖୋଲି ଫିଙ୍ଗିବା ପାଇଁ ଇଚ୍ଛା। ଆଉ ତଳେ କୁଆଡ଼େ ଯିବୁ ତୁ ଏବେ? ମୁଣ୍ଡ କୁଣ୍ଡେଇ ହେଲାଣି ତାର।
ବେଶୀ କୁଚୁ କୁଚୁ ହଉଛି ବେଶୀ।
ହେଲା, ଚାଲବା।
ବସିବାକୁ ଦଉନି ଟୋଟାଲ। ତାର ଅବସ୍ଥା ଦେଖ। ଏ ଗରମ ପାଇଁ ଛଟପଟ ହଉଛି ନା କ'ଣ?
ଗରମ ପାଇଁ ଏକା ଛଟପଟ ହଉଛି।
କ'ଣଟା କହୁଛୁ ତ ନା? ହଁ, ଆମ ତାରାର କଥା ଶୁଣ ସାଙ୍ଗମାନେ।
ଖାଇବୁ କି ଆଉ? ପାଣି ପିଇବ ବୋଧେ।
ଆଉ ଖାଇବା ନାହିଁ।
ପାଣି ପିଇବା ଟିକେ।
ଲାଗିଯିବ। ତ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ଆପଣମାନେ ତ ଯାହା ଶୁଣିଲେ, ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେ ଭାଇନାଙ୍କର ସିଚୁଏସନ୍, ମୁଁ ମାନେ ସେ କେମିତି ଅଛନ୍ତି ଏବେ, ମାନେ ତାଙ୍କେ କେଉଁ ସିଚୁଏସନ୍ରେ ଅଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ ଆଉ ସପୋର୍ଟ କରନ୍ତୁ ନିଶ୍ଚୟ। ମୋତେ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆଉ ଭିଡ଼ିଓ ବିଲକୁଲ ବି ସ୍କିପ୍ କରିବେନି, ଦୟାକରି ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ହୁଏତ ଆପଣମାନଙ୍କୁ ଇଣ୍ଟରେଷ୍ଟ ଆସି ନଥାଇପାରେ, ତଥାପି ଦେଖନ୍ତୁ, କାହିଁକିନା ମୋତେ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଆମେ ଏଇ ସିଚୁଏସନ୍ରେ ମାନେ ପଇସା ପତ୍ର ଘରେ ନାହିଁ, ଆଉ ଏଇ ସିଚୁଏସନ୍ରେ ଗୋଟେ ଛୋଟ ଛୁଆ ଧରିକି କେତେ ମାନେ ପଇସା ପତ୍ର ଇଆଡ଼େ ସିଆଡ଼େ ଖର୍ଚ୍ଚ ହେଇଯାଉଛି। ମାନେ ତାଙ୍କ ଭାଇ ପଛରେ କି ଆମେ ଖାଉଛୁ ପିଉଛୁ, ପୁଣି ପିଲାର ଖର୍ଚ୍ଚ ଅଛି, ଆଉ ମାନେ ବହୁତ ହଇରାଣରେ ପଡ଼ିଯାଇଛୁ। ସେଇଥିପାଇଁ ମୋତେ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଆଉ ଏଇ ଭିଡ଼ିଓକୁ ଆପଣମାନେ ପୁରା ଦେଖିଦିଅନ୍ତୁ। ତ ପୁରା ଦେଖିଲେ ହିଁ ଆପଣମାନେ ଆମର ପରିସ୍ଥିତି ଜାଣିପାରିବେ। ତ ଯଦି ମୋର କଥାରେ ଯଦି କୌଣସି ଭୁଲ ଭାଲ ଥାଏ, ତ ସାଙ୍ଗମାନେ ନିଶ୍ଚୟ କ୍ଷମା କରିଦେବେ। ତ ସାଙ୍ଗମାନେ ଦେଖ, ଇଏ ହେଉଛନ୍ତି ତାଙ୍କର ମାନେ ମୋ ହଜବେଣ୍ଡଙ୍କର ଭଉଣୀ, ୟାଙ୍କ ପଛର। ଆଉ ସେ ଯେଉଁ ଦେଢ଼ଶୁର, ସେ ହେଉଛନ୍ତି ସବୁଠୁ ବଡ଼। ଆଉ ଇଏ ନଣନ୍ଦ ଜଣକ ଆସିକି ଡେଲି ଆସିକି, ପୁଣି ସେ ବି ତାଙ୍କ ଘରର କଣ୍ଡିସନ୍ ବି ଭଲ ନାହିଁ। ତାଙ୍କ ହଜବେଣ୍ଡ ବି ପାରାଲିସିସ୍ରେ ମାନେ 4-5 ବର୍ଷ ହେବ ପଡ଼ିଛନ୍ତି, ତ ସେ ବି ଉଠି ପାରନ୍ତିନି। ପୁଣି ଘରେ ତାଙ୍କ କଥା ବୁଝିକି, ପୁଣି ଦୋକାନରେ କାମ କରୁଛନ୍ତି, ପୁଣି ଏଇଠି ଆସି ଭାଇଙ୍କ କଥା ବୁଝିକି ଯାଉଛନ୍ତି। ଆଉ ଦେଖନ୍ତୁ, ସେ ଝାଡ଼ା କରିଦେଇଛି, ତ ସେ ସବୁ ସଫା କରୁଛନ୍ତି।
ଗାଡ଼ି ପିଲାକୁ ଉଠେଇ ଦେବେ।
ଆଉ ଏମିତି ସବୁଦିନ ସଫା କରିକି ଯାଉଛନ୍ତି। ମୋ ହଜବେଣ୍ଡ ସକାଳେ ପାଣି ଭର୍ତ୍ତି କରିଦେଉଛନ୍ତି ଡ୍ରମ୍ରେ, ପୁଣି ଇଏ ଆସି ଘଣ୍ଟେ ବେଳକୁ ସଫା କରିକି ଯାଉଛନ୍ତି, ପୁଣି ତା କାମରେ ଲାଗି ଯାଉଛନ୍ତି। ଆଉ ଘରକୁ ଗଲେ ପୁଣି ତାଙ୍କ ହଜବେଣ୍ଡଙ୍କର କଥା ବୁଝିବାକୁ ପଡ଼ୁଛି।
ଭଏସ୍ ପରେ ଛାଡ଼ିବି। ଭଏସ୍ ପରେ ଛାଡ଼ିବି ହେଲା।
ତ କ'ଣ କରିବା, ସେ ବି ମାନେ ନିଜ ତାକୁ ଆମେ ମନା ବି କରିପାରୁନୁ, କାହିଁକି ନା ମୁଁ ତ ତାଙ୍କର ସବୁ କରିପାରିବିନି, ଛୋଟ ଛୁଆ ଅଛି ଯେହେତୁ। ଆଉ ମୋ ହଜବେଣ୍ଡ ବି କାମ ନ କଲେ ଆମକୁ ଖାଇବାକୁ ନାହିଁ, ତ ସେଥିପାଇଁ ଇଏ ପଳେଇ ଯାଉଛନ୍ତି
ଏଠି ପାଟି କରି କରି ଭିଡ଼ିଓ କଲେ ଲୋକ ଶୁଣିବେ କି ନାହିଁ? ପାଟି କରି କରି ଭିଡ଼ିଓ କଲେ ଲୋକ ଶୁଣିବେ କି ନାହିଁ?
ଦିନସାରା କାମରେ, ଆଉ ଇଏ ଆସିକି କରିଦେଉଛନ୍ତି।
ଭଏସ୍ ପରେ ଛାଡ଼ିବି ଆଉ ସୋସିଆଲ ମିଡ଼ିଆରେ ଛାଡ଼ିଦେବି।
ଯେଉଁଦିନ ମୋ ହଜବେଣ୍ଡଙ୍କର ଛୁଟି ଥାଉଛି, ସେଦିନ ଆସୁନାହାନ୍ତି, ଆଉ ଏମିତି କରୁଛନ୍ତି।
ହଁ, ଦେବୀ ଆସିଥିଲା। କ'ଣ କହୁଥିଲା?
ଧୋଇ ପଳେଇଲା ଏବେ।
ଧୋଇଲା?
ଧୋଇ ଘରେ ପୋଛେଇଛି।
ଘର ପୋଛିଦେଲା?
ହଁ।
ଝାଡ଼ା କରିଥିଲୁ?
ହଁ।
ସଫା କରିଦେଲା?
ହଁ।
ଗୋଡ଼ ବଥା ହଉଛି?
ହଁ।
ବେଶୀ?
ବେଶୀ।
ନା ଟିକେ?
ବେଶୀ।
ବେଶୀ ଗୋଡ଼ ବଥା ହଉଛି?
ଟିକେ ଭଲ ଲାଗିଲା କି ନାଇଁ?
ହଁ।
କ'ଣ ହେଇଥିଲୁ ତୁ? ତୋର ଗୋଡ଼ କ'ଣ ପାଇଁ ଭାଙ୍ଗିଥିଲା? କ'ଣ ପାଇଁ ଭାଙ୍ଗିଥିଲା ରେ? ମନେ ନାହିଁ? ହାଁ, ମନେ ଅଛି ନା ନାଇଁ?
ଗାଡ଼ି।
ଗାଡ଼ି କ'ଣ କଲା? ଗାଡ଼ି କ'ଣ କଲା ରେ? ଗାଡ଼ି କ'ଣ କଲା ଯେ ତୋର ଗୋଡ଼ ଭାଙ୍ଗିଲା କହ? ଗାଡ଼ି କ'ଣ କଲା? ଟେକ୍ ଟେକ୍, ସେ କପଡ଼ା ଟେକିଲୁ, କେମିତି ଦେଖବା। ଆଉ ଟିକେ, ଆଉ ଟିକେ ଟେକ୍। ହଁ, ଗାଡ଼ି କ'ଣ କଲା ତୋର ଗୋଡ଼ ଭାଙ୍ଗିଗଲା? ହୁଁ, କ'ଣ କରଲା ଗାଡ଼ି? ଗାଡ଼ି କ'ଣ କରଲା କହିଲେ କହିବୁ ନାହିଁ? କହିବାର ଅଛି ନା ଗାଡ଼ି କ'ଣ କଲା? ଗାଡ଼ି କ'ଣ ଚାଲୁଥିଲା, ତୁ ଗୋଡ଼ ପୁରେଇ ଦେଲୁ ସେଠି? ଆଉ ତୋତେ ପଚାରିଲେ ଗାଡ଼ି ଚାଲୁଥିଲା, ତୁ ସେ ଭିତରେ ଗୋଡ଼ ପୁରେଇ ଦେଲୁ କି ବୋଲି କହିଲେ କ'ଣ କହିବୁ? କ'ଣ କହିବୁ? ବଜେଇ ଦେଲା ଗାଡ଼ି?
ବଜେଇଗଲା।
ଗାଡ଼ି ବଜେଇ ଦେଲା?
ହଁ।
ବଜେଇକି ପଳେଇଲା?
ହଁ।
ହଁ କହିଲେ ହେବ ନାହିଁ, ଗାଡ଼ି ବଜେଇକି ପଳେଇଲା ବୋଲି କହିବାର ଅଛି।
ପଳେଇଲା।
ନା କ'ଣ କହିବୁ?
ହଁ।
ଗାଡ଼ି ବଜେଇକି ପଳେଇଲା ବୋଲି କହିବୁ ତ? ହଉ, ଠିକ୍ ଅଛି। ଖାଇଲୁ?
ହଁ।
ଖୁଆଇଦେଲା ନା ନିଜେ? ନା ନିଜେ ଖାଇଲୁ?
ନିଜେ।
ନିଜେ ଖାଇଲୁ?
ହଁ।
ହୁଁ, ହଉ, ଠିକ୍ ଅଛି।
ଦେଖ ସାଙ୍ଗମାନେ, କେତେ ମାନେ କେତେ ଅବସ୍ଥା ହେଇକି ପଡ଼ିଛନ୍ତି। ଏମିତିରେ ତ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ଆହୁରି ଅବସ୍ଥା ମାନେ କ'ଣ ଯେ କରିଛି ନା, ସେ ଯଦି ଦେଖିବ ମାନେ ତାକୁ କେତେ ଖୁସି ଲାଗୁଥିବ। ମୁଁ ଯାଉଛି। ଆଁ, ମୁଁ ଯାଉଛି। ତାରା ମା, ଓଇ, ତୋତେ ନିଦ ହଉନି କି ଧନ? ଓଇ।
ସିଡ଼ି ଚଢ଼ବା ଚକ୍କରରେ ଅଛି ତୁ।
ନିଦ ଲାଗୁନି କି? 9ଟା ହବ ଏବେ। ହଁ, ନିଦ ଲାଗୁନି ତୋତେ? ଏ ଚିତର, ନିଦ ଲାଗୁନି ତୋତେ? ହଁ, ଦିନ ସାରା ଚୁଲଚୁଲ ହଉଛି, ଦିନ ସାରା ଚୁଲଚୁଲ ପୁରା, ମାନେ କାମ ତ କିଛି କରେଇ ଦଉନି।
ବନ୍ଦ କରିଦେ।
ମୁଁ
କ'ଣଟା ବନେଇଛୁ? ଡାଲି?
ଡାଲି ଆଉ ଅମୃତଭଣ୍ଡା ପକେଇକି ଡାଲି କରିଛି।
ଡାଲମା?
ହଁ।
ହେଇଯାଇଥିବ ବୋଧେ, ବନ୍ଦ କର।
ଡାଲମା ବୋଲେ ବେଶୀ ଇଏ ଡାଲମା ନାହିଁ, ସାଦା ଡାଲମା, ମାନେ ବେଶୀ ପରିବା ପଡ଼ିନି, ପରିବା ତ ନାହିଁ, ଆଉ କ'ଣ କରିବା।
ବେଗି ବେଗି, ଇଆଡ଼େ ଇଆଡ଼େ ଇଆଡ଼େ, ସିଆଡ଼େ ନାହିଁ, ଇଆଡ଼େ ଇଆଡ଼େ। ଠିଆ ହେ, ଠିଆ ହେ, ଠିଆ ହେ।
ମାନେ ତାର ଇଚ୍ଛା, ଯେତେବେଳେ ଚାଲିବ ଯଦି ତା ପଛେ ପଛେ ବୁଲୁଥିବାର ଅଛି।
ବୁଲୁଥିବାର ଅଛି ସେ। ପଳେଇ ଆସିବ, ଦେଖ ଇଆଡ଼େ ପଡ଼ିଯିବ।
ତାରା ଆସିଥିଲା ରୋଷେଇ ଘରକୁ ରୋଷେଇ କରିବା ପାଇଁ, ନାଇଁ ତ? ହଁ, ମୁଁ ମୁଁ କରିପାରୁନି ତ, ବୁଢୀ ହେଇଗଲି ନା।
ଆଜି ଡାଲମା ଭାତ ବନେଇଛି।
ହଁ, ତାରା ରୋଷେଇ କରିବୁଛି। କେତେ ବଡ଼ ମଶା, ହେ ଭଗବାନ!
ମୁଁ କହିଲି ନା, ସେ ଚାଲୁଥିବ, ମଶା ଚୁବେଇ ଦେବେ ତାକୁ। ଚାଲି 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 ପିଲା ଓହ୍ଲେଇବ ସେଠି। ଓହ୍ଲା ଓହ୍ଲା ଓହ୍ଲା। ହୁଁ ହୁଁ ଆସ, ଚାଲି ଚାଲି ଆ, ଚାଲି ଚାଲି ଆ, ଚାଲି ଚାଲି ଆ, ବେଗି ବେଗି ଆ, ବେଗି ବେଗି। ମାର୍କେଟ ଯିବା ଆମେ, ମାର୍କେଟ। ମାର୍କେଟ ଯିବା, କିଣି ଆଣବା। ଆ, ବେଗି ଆ, ବେଗି ଆ, ବେଗି ଆ। ବେଗି ବେଗି ଆ, ବେଗି ବେଗି ଆ। କେତେ ଖୁସି ତାର।
ଓ ତୁ ନିଜେ ନିଜେ ଚାଲୁନୁ।
ହୁଁ।
ଆଉ ଗରମ କେମିତି ହଉଛି ନା?
ହୁଁ।
କୋଉଠି?
କ'ଣ କେମିତି ଆକ୍ସିଡେଣ୍ଟ ହେଲା, ସେଇଟା ତ ଆମେ ଆପଣମାନଙ୍କୁ ଦେଖେଇ ପାରିବୁନି, କାହିଁକିନା ସେଇଟା ଯଦି ଆମେ ଦେଖିପାରିଥାନ୍ତୁ ତ ଯିଏ କରିଛି, ମାନେ ଯିଏ କରେଇଛି, ସେ ବି ତାକୁ ବି ତା ମାନେ ତାକୁ ବି ଜାଣିପାରିଥାନ୍ତୁ। ତ ସେମିତି ତ ହେଇପାରିବନି। ତେଣୁକରି ତାର ପେସେଣ୍ଟର ସିଚୁଏସନ୍ କ'ଣ, ସେଇଟା ଆମେ ମାନେ ଦେଖେଇ ପାରିବୁ। ତ ଆପଣମାନେ ଦେଖି ସାରିଲେ ତାର ସିଚୁଏସନ୍। ତ ଆଉ ଗୋଟେ ଥର ମୁଁ ସେଇ ଲୋକକୁ ମାନେ କହି ରଖୁଛି, ତୋତେ ତ ଲାଜ ଲାଗିବା କଥା, ତୋତେ ଲାଜ ଲାଗିବା କଥା ଯେ ଏଇଭଳିଆ ଗୋଟେ ଲୋକ, ନିରୀହ ଲୋକକୁ ତୁ ଏମିତି, ଏଇଭଳିଆ ଗୋଟେ ନିରୀହ ଲୋକ ସାଙ୍ଗରେ ତୁ ଏମିତି କାମ କରିଛୁ। ତୋତେ ଲାଜ ଲାଗିବା କଥା, ନିଜେ ନିଜକୁ ଲାଜ ଲାଗିବା କଥା। ଆରେ, ଲୋକକୁ ଲାଜ କରିବା ଦରକାର କିଛି ନାହିଁ। ମଣିଷ ପଣିଆ ଯାହାର ଅଛି ନା, ସେ ଲୋକକୁ ଲାଜ କରିବା କିଛି ଦରକାର ନାହିଁ, ସେ ନିଜ ନିଜକୁ ହିଁ ଲାଜ କରିବ। ତ ସାଙ୍ଗମାନେ, ବହୁତ ମାତ୍ରାରେ ଭିଡ଼ିଓ ସେୟାର କରନ୍ତୁ, ଯେମିତିକି ଆପଣ ମୋ ଭିଡ଼ିଓକୁ ସେୟାର କଲେ ହିଁ ମୁଁ ଆହୁରି ସେଇ ବିଷୟରେ ମୁଁ ଯେମିତିକି ମୋତେ ଆହୁରି ମାନେ ଆପଣଙ୍କ ସେୟାର ହିଁ ମୋତେ ଆହୁରି ସାହସ ଦେବ, ଆହୁରି ମାନେ ସାହସ ଦେବ ସେଇ ଲୋକ ମାନେ ଯେଉଁମାନେ ଆକ୍ସିଡେଣ୍ଟ କରିଛନ୍ତି ସେମାନଙ୍କ ବିଷୟରେ କିଛି ସେୟାର କରିବା ପାଇଁ। ଆଉ ଯିଏ କରେଇଛି, ଆପେ ଆପେ ସେ ବି ନିଶ୍ଚୟ ଧରା ପଡ଼ିଯିବ। ତ ଆଜିର ଭିଡ଼ିଓ ଏଇଠି ରହିଲା ସାଙ୍ଗମାନେ, କାହିଁକିନା ଛୁଆ ବି ବହୁତ ବିଜାର ହେଇଯାଉଛି, ଆକୁ ଗରମ ଲାଗୁଥିବ ନାଇଁ କି ଧନ?
ଗରମ।
ତ ଆଜିର ଭିଡ଼ିଓ ଏଇଠି ରହିଲା। ତ ରହିଲୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ ବାଏ, ବାଏ ବାଏ କରିଦେ।
ବାଏ ବାଏ।
ଖାଲି ପାଟି କରୁଛି ମତେ, ଖାଲି କେତେ ବେଡରେଇବ ମୋ ତାରା, ଆପଣମାନେ ଜାଣିନାହାନ୍ତି।
Bye bye.
ଏଇଠି ଟିଙ୍ଗିରିଟା ହେଇଛି ସିନା, କେତେ ପାଟି କରିବ ମତେ, ବେଡରେଇବ। କିଏ ଶିଖେଇଲା ଲୋ ତୋତେ?
ବାଏ ବାଏ କରିଦେ।
କିଏ ଶିଖେଇଲା? ମୁଁ ତ ଶିଖେଇନି।
ଲା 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 ଲା।
ମୁଁ ଶିଖେଇନି ତୋତେ।
ଲା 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 ଲା।
ହେଲା। ମୁଁ ଶିଖେଇନି।
ଲା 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 ଲା।